We are simply requesting that you must provide us that anyway, some way we must be eligible to sell to the Berhampur society.
ଆମେ ଡିସିସନ୍ ଆପଣମାନଙ୍କୁ ଦେବୁ ଆଫ୍ଟର 27.
ମିଲରଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଥିବା ବେଳେ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ କରିବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀଖାଦ୍ୟ ଯୋଗାଣମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନୂଆ ସରକାର ନୂଆ ନୀତିରେ ଚାଲିବ। ମିଲରମାନେ ଯଦି ମନମାନୀ, କଟନୀ ଛଟନୀ କିମ୍ବା ଚାଷୀଙ୍କୁ ହଇରାଣ କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଧାନ କିଣାରେ ବିଶୃଙ୍ଖଳା ଅଭିଯୋଗରେ ଭଦ୍ରକରେ କିଛି ମିଲରମାନେ ମନମାନୀ କରିବା ସହ ଚାଷୀଙ୍କ ଧାନ ନେଉନଥିବା ଓ କଟନୀ ଛଟନୀ କରୁଥିବା ଅଭିଯୋଗ ଆସିବା ପରେ ଯୋଗାଣ ବିଭାଗ ନେଇଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଯୋଗାଣ ବିଭାଗ ପକ୍ଷରୁ ତିନୋଟି ରାଇସ୍ ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏହି ସବୁ ମିଲରମାନଙ୍କ ମଧ୍ୟରେ ଭଦ୍ରକ ତ୍ରିଶୋଲପୁର ଅନ୍ତର୍ଗତ ଏମ୍ବି ରାଇସ୍ ମିଲ୍, ୟାଜିପି ସାବରଙ୍ଗ ଓ ତିହିଡ଼ି ସ୍ଥିତ ଆଦିତି ରାଇସ୍ ମିଲ୍କୁ ନୋଟିସ୍ ଜାରି କରିଛି ଯୋଗାଣ ବିଭାଗ। ସେପଟେ ରାଇସ୍ ମିଲ୍ରେ ଚାଷୀଙ୍କୁ ଉପଯୁକ୍ତ ସରକାରୀ ସୁବିଧା ଯୋଗାଇ ଦେବା ସହିତ ସରକାରଙ୍କର ସମସ୍ତ ନିୟମକୁ ମାନି ଚାଷୀଙ୍କ ଧାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ମିଲର ସଂଘ। ବିରୋଧୀ ଦଳ ମିଛ ପ୍ରଚାର କରିବା ସହ ସରକାରଙ୍କୁ ବଦନାମ କରିବା ପାଇଁ ମିଲରଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ରାଇସ୍ ମିଲ୍ ସଂଘର ସମ୍ପାଦକ ଶେଖର ମହାପାତ୍ର।
ଆମର ପ୍ରୋକ୍ୟୁରମେଣ୍ଟ ପ୍ରକୃତରେ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ମିଲରମାନେ ଯେଉଁ ମନମାନୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ ଯେଉଁମାନେ ବାରମ୍ବାର କହିଲା ପରେ ବି ସୁଧୁରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ। ସୋ କଜ୍ ହେଇଛି, ଯେଉଁମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ ସୋ କଜ୍ କରାଯାଇଛି।
ଅଫିସରୁ ଲେଟର ଯିବା ଏଇଟା ଗୋଟେ ବଡ଼ କଥା, ଏଇଟା ଗୋଟେ ସ୍ୱାଭାବିକ କଥା। ଗୋଟେ କୌଣସି କ୍ଷେତ୍ରରେ ଟିକେ ଯଦି ମିଲ୍ ରହୁଛି ଭୁଲ, ସେଥିପାଇଁ ଇଏ ଗୋଟେ ଫର୍ମାଲିଟି ଯେ ଯିବେ ମିଲର, ତାର ଯଦି ବି ଭୁଲ ଥାଏ ସିଏ ତାକୁ ସୁଧରାଇବ। ଏଇଟା ଗୋଟେ କମନ୍ ଜିନିଷ, ଏଇଟା ଗୋଟେ ବଡ଼ କଥା ନୁହେଁ ସେମିତି। ତ ଧାନ କିଣା ବିଷୟରେ ମୁଁ ଏତିକି କହିବି, ଆମର 5 ତାରିଖରୁ ଧାନ କିଣା ହେଲା ଏବଂ ମକର ପରେ ସେଟା ବର୍ତ୍ତମାନ ସ୍ପିଡ଼ରେ ଚାଲିଛି ଏବଂ ପ୍ରତିଦିନ ଆପଣ ଦେଖିବେ 6ରୁ 7% ହିସାବରେ ଯେତିକି ଟାର୍ଗେଟର ଧାନ କିଣା ଚାଲିଛି ଏବଂ ଧାନ ଉଠିକି ଆସୁଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିଥିବେ କାଲି ଗୋଟେ ଜାଗାରେ ଗୋଟେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ଗୋଟେ ଷ୍ଟ୍ରାଇକ୍ କଲେ କିମ୍ବା ଏମିତି ବିଭିନ୍ନ ଜାଗାରେ କରୁଛନ୍ତି। ତ ୟାର କିଛି ମାନେ ନାହିଁ, ଲୋକ ସୁରୁଖୁରୁରେ ଦେଉଛନ୍ତି। ଏଥର ଆମର ସରକାର ଭଲ ବ୍ୟବସ୍ଥା କରିଛନ୍ତି, ଏନାଲାଇଜର ମେସିନ୍ ଦେଇଛନ୍ତି, ଚାଷୀ ତାର ଧାନର ମାନ ଜାଣିପାରୁଛି, ଝଡ଼ାଇ ମେସିନ୍ ମଧ୍ୟ ଜେନେରେଟର ଲଗେଇ ଦେଇଛନ୍ତି। ତ ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତ ଏକୁ ସମସ୍ତେ ବହୁତ ବାହାବା ନେଉଛନ୍ତି, ବାହାବା ଦେଉଛନ୍ତି। ସେଥିପାଇଁ ଧାନ କିଣା ତାର ଲାଇନ୍ରେ ଯେମିତି ହେବା କଥା ଯାଉଛି। ଏଇଟା ଗୋଟେ ଖାଲି ହାଲା କରାହେଉଛି ଯେ ଲୋକାଲ MLA କିମ୍ବା ଆମର ପାର୍ଟିକି ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। ତ ୟାର କୌଣସି ଭ୍ୟାଲୁ ନାହିଁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।